ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କ ଦର୍ଶନ କରିବା ସହ ମନ୍ଦିରକୁ ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ପ୍ରକାଶ ମିଶ୍ର। ସେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ସହ ଶ୍ରୀମନ୍ଦିର ଭିତର କାର୍ଯ୍ୟଗୁଡ଼ିକ ଉପରେ ଅନୁଧ୍ୟାନ କରିଛନ୍ତି। ସେ କହିଛନ୍ତି ଯେ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଆସି ସେ ମହାପ୍ରଭୁଙ୍କ ଦର୍ଶନ କରି ଆଶୀର୍ବାଦ ପ୍ରାପ୍ତ କରିଛନ୍ତି। ତତ୍ସହିତ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲା ହେବା ପରଠାରୁ ଭକ୍ତମାନଙ୍କର ଯେଉଁଭଳି ଗହଳି ହେଉଛି, ତାକୁ କିଭଳି ଶୃଙ୍ଖଳିତ ଭାବରେ କରାଯିବ ତା ଉପରେ ପ୍ରାରମ୍ଭିକ ଆଲୋଚନା କରାଯାଇଛି। ତେବେ ଦର୍ଶନ ବ୍ୟବସ୍ଥାକୁ ନେଇ ମଧ୍ୟ ଆଜି ଆଲୋଚନା କରାଯିବ। ଦିବ୍ୟାଙ୍ଗ ବୟସ୍କମାନେ କିପରି ସୁରୁଖୁରୁରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ସେ ନେଇ ମଧ୍ୟ ଆଲୋଚନା ହେବ।
ମନ୍ଦିରର ଚାରିଦ୍ୱାର ଖୋଲିଲା ପରେ ଭକ୍ତମାନଙ୍କର ସଂଖ୍ୟାରେ ବହୁତ ବୃଦ୍ଧି ହେଇଛି ଏବଂ ତାଙ୍କର ଯେଉଁ ରେଗୁଲେଟେଡ୍ ୱେରେ କେମିତି ସେମାନେ ଦର୍ଶନ କରିପାରିବେ ମହାପ୍ରଭୁଙ୍କର, ସେଇ ବିଷୟରେ ଆଡ଼ମିନିଷ୍ଟ୍ରେସନ ପକ୍ଷରୁ ଏବଂ ଟେମ୍ପଲ ଆଡ଼ମିନିଷ୍ଟ୍ରେସନ, ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ତରଫରୁ ବହୁତ ୟା ଭିତରେ ଚିନ୍ତା ପ୍ରକଟ କରାଯାଇଛି ଯେ କେମିତି ରେଗୁଲେଟେଡ୍ ଦର୍ଶନ ହେବ, ସମସ୍ତେ କିପରି ମହାପ୍ରଭୁଙ୍କୁ ଭଲ ଭାବରେ ଦର୍ଶନ କରିପାରିବେ। ସେଥିପାଇଁ ଅନେକ ପଦ୍ଧତି ଏମାନେ ଭାବିଛନ୍ତି। ସେଇ ବିଷୟରେ ଆମେ ଆଜି ଡିସ୍କସନ୍ ହେଇଛି ଏବଂ କି ପ୍ରକାରର ଦର୍ଶନ କରେଇଲେ ବେଶୀ ଅଳ୍ପ ସମୟ ଭିତରେ ବେଶୀ ଶ୍ରଦ୍ଧାଳୁ କେମିତି ପ୍ରଭୁଙ୍କ ଦର୍ଶନ କରିପାରିବେ, ସେ ବିଷୟରେ ଆମେ ଚିନ୍ତା ବ୍ୟକ୍ତ କଲୁ ଏବଂ ତାକୁ କିପରି କାର୍ଯ୍ୟକାରୀ ହେବ ସେ ବିଷୟରେ ମଧ୍ୟ ଆଲୋଚନା ହେଲା ଏବଂ ଖୁବ୍ ଶୀଘ୍ର ତା ଉପରେ ନିର୍ଣ୍ଣୟ ନିଆଯିବ। ଏବଂ ଆପଣ ଜାଣନ୍ତି ଯେ ଏଇଟା ଏମିତି ସିଧାସଳଖ କହିଦେବା ଯେ ଏମିତି କଲେ ଯେ ପୁରା ଠିକ୍ ହେଇଗଲା, ତା ନୁହେଁ। ତାକୁ ଇଭଲ୍ଭ କରିବା ଲାଗି କିଛି ସମୟ ଲାଗିବ ଆଉ ତା ଦେହରେ କିଛି ପରିବର୍ତ୍ତନ ମଧ୍ୟ କରିବାକୁ ପଡ଼ିବ। ସେ ବିଷୟରେ ଆମେ ଧୀରେ ଧୀରେ ଚିନ୍ତା କରିକି ତାକୁ ଖୁବ୍ ଶୀଘ୍ର।
ପୁରୀରୁ ସୁଜିତ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।